ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ପବିତ୍ର ରକ୍ଷା ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ କାଳିଆ ଯୋଜନା ହିତାଧିକାରୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଆଗାମୀ କିସ୍ତିର ଟଙ୍କା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ କାଳିଆ ଚାଷୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଆଗାମୀ ସପ୍ତମ କିସ୍ତିର ଟଙ୍କା କିମ୍ବା ଷଷ୍ଠ କିସ୍ତିର ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କଲେ ସମସ୍ତ କିସ୍ତିର ଟଙ୍କା ଏକାଥରେ ପାଇପାରିବେ? ତ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏକ କାଳିଆ ଆପ୍ଲିକେସନ୍ ଫର୍ମ ଆସିବ, ଯାହା ଆପଣମାନେ ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଆପଣ କାଳିଆ ଫର୍ମ ଫିଲ୍ଅପ୍ କଲା ପରେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ନିହାତି ଭାବରେ ସଂଯୋଗ କରାଇବେ, ନଚେତ୍ ଆପଣମାନେ କାଳିଆ ଯୋଜନା ଟଙ୍କାରୁ ବଞ୍ଚିତ ହେବେ। ଏହିପରି ଲୋକମାନେ କରୁଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି କାଳିଆ ଯୋଜନାର କୌଣସି ବି କିସ୍ତି ପାଇପାରୁନାହାନ୍ତି, ଯାହାକି ସେମାନେ ବହୁତ ଦୁଃଖିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ଲିଙ୍କ କରାଇ ନାହାନ୍ତି, ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଲିଙ୍କ କରାଇ ନିଅନ୍ତୁ। ଆଉ କାଳିଆର ସପ୍ତମ କିସ୍ତି କିମ୍ବା ଯଦି ଆପଣମାନେ କୌଣସି ବି କିସ୍ତି ପାଇନାହାନ୍ତି, ସମସ୍ତ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ କାଳିଆ ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି କାଳିଆର ଅଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।